ପ୍ରେମ କରି ଯାହାର ହାତ ଧରିଥିଲେ ସିଏ ଆଜି ପର କରିଦେଇଛି। ଯିଏ ସାତ ଜନମ ପାଇଁ ସାଥିରେ ରହିବ ବୋଲି ନିଆଁକୁ ସାଖୀ ରଖି ନିୟମ କରିଥିଲା, ସିଏ ଆଜି ହାତ ଛାଡ଼ିଦେଇଛି। ଦିନେ ଭଲପାଇ ଖୁସିରେ ରଖିବାକୁ ପ୍ରତିଶ୍ରୁତି ଦେଇଥିଲା ଯେଉଁ ପ୍ରେମିକ, ସିଏ ସ୍ୱାମୀ ସାଜିବା ପରେ ପ୍ରତାରକ ପାଲଟିଗଲା। ହେଲେ ଇଏ ବା ସ୍ତ୍ରୀ, ମନ ଯେତିକି ପବିତ୍ର ଭାଗ୍ୟ ଉପରେ ସେତିକି ଭରସା। ମଥାରେ ଯାହା ନାଁର ସିନ୍ଦୂର ପିନ୍ଧିଛନ୍ତି ତାଙ୍କୁ ବା କେମିତି ପର ବୋଲି ଭାବିବେ? ସେଇଥିଲାଗି ସାବିତ୍ରୀରେ ତାଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି। ଅତୀତ କଥା ଭାବିଲା ବେଳକୁ ଆଖି ଜକେଇ ଦେଉଛି। ତଥାପି ସବୁ ଦୁଃଖକୁ ଛାତିରେ ଚାପି କୋଳରେ ଧରିଥିବା 10 ମାସର ପିଲାର ଭବିଷ୍ୟତ ପାଇଁ ଲଢ଼େଇ ଚାଲିଛନ୍ତି। ଇଏ ହେଉଛି ପ୍ରେମ ବିବାହ ପରେ ପ୍ରତାରଣାର ଶିକାର ହୋଇଥିବା ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର ଜୟମଣି ନାୟକଙ୍କ ଜୀବନ ସଂଘର୍ଷର କାହାଣୀ। ସ୍କୁଲରେ ପାଠ ପଢ଼ିବା ବେଳେ ଝରିଗାଁ ବ୍ଲକ ଚକଲାପଦର ଗ୍ରାମର ନୀଳଚାନ୍ଦ ଯାଦବଙ୍କ ସାନ ପୁଅ ପ୍ରେମଲାଲ ଯାଦବଙ୍କୁ ଭଲ ପାଇ ବସିଥିଲେ ଜୟମଣି। ବାହାଘର ପରେ ଅନେକ ବିବାଦ ହୋଇଥିଲେ ବି ପରବର୍ତ୍ତୀ ସମୟରେ ସବୁ ସମାଧାନ ହେଲା। ପ୍ରେମଲାଲଙ୍କ ଘର ଲୋକ ଜୟମଣିଙ୍କୁ ବୋହୂ ରୂପେ ଗ୍ରହଣ କଲେ। ହେଲେ ଜୟମଣିଙ୍କର ଯେବେ ଝିଅଟେ ଜନ୍ମ ହେଲା, ସେବେଠୁ ସବୁ କିଛି ବିଗିଡ଼ିଗଲା। ପୁଅ ପ୍ରେମଲାଲକୁ ବାହାରକୁ ପଠେଇ ଦେଇ ଜୟମଣିଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଲେ ପରିବାର ଲୋକେ, ଯାହାକୁ ନେଇ ଜୟମଣି ଥାନାର ଦ୍ୱାରସ୍ଥ ହୋଇଥିବା ମଧ୍ୟ କହିଛନ୍ତି। ତାଙ୍କୁ ନ୍ୟାୟ ତ ମିଳିଲାନି, ବରଂ ପ୍ରେମଲାଲଙ୍କ ପରିବାରଠୁ ତାଙ୍କ ଜୀବନକୁ ବିପଦ ଥିବା ଅନୁମାନ କରିବା ପରେ ସେ ଏବେ ଘର ଛାଡ଼ି ଜଣେ ସମାଜସେବୀଙ୍କ ପାଖରେ ଆଶ୍ରୟ ନେଇଛନ୍ତି।
ସାବିତ୍ରୀ ବ୍ରତ କରୁଛି। ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ମୋ ସ୍ୱାମୀ ସିନା ମୋ ଝିଅକୁ ଆଉ ମୋତେ ଛାଡ଼ି ଦେଇକି ମନେ ପକଉନାହିଁ, ମୁଁ ତ ମନେ ପକଉଥିବି। ମୁଁ ସାରା ଜୀବନ ମୋ ସ୍ୱାମୀକୁ ମନେ ପକେଇ ମୁଁ ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ବ୍ରତ, ମୁଁ ମୋ ସ୍ୱାମୀ ଥିଲେ ମୁଁ ମୋ ସ୍ୱାମୀ ଗୋଡ଼ ଛୁଇଁ ପାଦ ଧୋଇ ପୂଜା କରିଥାନ୍ତି। ମୋ ସ୍ୱାମୀ ତ ନାହିଁ ଯେ ମୁଁ ଏମିତି କରୁଛି। ମୋ ସ୍ୱାମୀ ପାଇଁ ମୁଁ ଏମିତି ପୂଜା କରୁଥିବି। ମୋ ସ୍ୱାମୀ ସିନା ମୋତେ ମନେ ପକଉନାହିଁ, ମୁଁ ତ ତାକୁ ସାରା ଜୀବନ ମନେ ପକଉଥିବି। ସେ ମୁଁ ତ ପ୍ରକୃତରେ ଲଭ୍ କରିଥିଲି ନା, ସେ ତ ଲଭ୍ ହିଁ କରୁନଥିଲା। ସେ ଧୋକା ଦେଲା ବୋଲି ତ ମୁଁ ଧୋକା ଦେଇପାରିବି ନାହିଁ।
ଜୟମଣିଙ୍କ ଭଳି ୟାଙ୍କର ବି ଫଟା କପାଳ। ପପୁଗାଁ ଗ୍ରାମର ଆଉ ଏକ ଝିଅ ପାର୍ବତୀ କଲାର। କାର୍ତ୍ତିକ ଦାସ ନାମକ ଜଣେ ଯୁବକ ତାଙ୍କୁ ଭଲ ପାଇ କୋରାପୁଟ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ଉଭୟ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଏହି ବିବାହକୁ କାର୍ତ୍ତିକଙ୍କ ପରିବାରର ସମର୍ଥନ ମିଳିଲାନି। ବାଧ୍ୟରେ ଘରେ ଆଶ୍ରୟ ଦେଇଥିଲେ ବି ଅନେକ ମାନସିକ ନିର୍ଯାତନା ଦେବା ପରେ ତାଙ୍କୁ ଗର୍ଭନଷ୍ଟ କରିବାକୁ କାର୍ତ୍ତିକଙ୍କ ପରିବାର ଲୋକେ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ପରିସ୍ଥିତି ଏମିତି ହେଲା ଯେ ଦୁଇଥର ସେ ଗର୍ଭ ନଷ୍ଟ ମଧ୍ୟ କରିଛନ୍ତି। ହେଲେ ତୃତୀୟ ଥର ଯେବେ ପ୍ରତିବାଦ କଲେ, ତାଙ୍କୁ ଘରୁ ବାହାର କରିଦେଲେ କାର୍ତ୍ତିକଙ୍କ ପରିବାର। ପରେ ବଗିଚାରେ ଥିବା ଏକ ଗୋଦାମ ଘରେ ଚଳି ଆସୁଥିଲେ ପାର୍ବତୀ। ଝିଅ ସହ 11 ବର୍ଷ ଧରି ରହିବା ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସେ ଏବେ ନ୍ୟାୟ ପାଇଁ ଝିଅର ଭବିଷ୍ୟତକୁ ନଜରରେ ରଖି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ମହିଳାଙ୍କ କଷ୍ଟ ଦେଖି ନପାରି ନିଜ ଘରେ ଦୁଇ ଜଣଙ୍କୁ ଆଶ୍ରୟ ଦେଇଛନ୍ତି ଅଞ୍ଚଳର ସମାଜସେବୀ ହାରାବତୀ ଗଣ୍ଡ।
ପୂଜା କରୁଛି ମୋ ସ୍ୱାମୀ ପାଇଁ। ମୋ ସ୍ୱାମୀ ସିନା ମା ଝିଅକୁ ଆମକୁ ଘରଠୁ ତଡ଼ିଦେଲା, ହେଲେ ମୁଁ ତ ମୋ ସ୍ୱାମୀକୁ କେବେ ଭୁଲି ପାରିବିନି ନା। ନାରୀର କର୍ତ୍ତବ୍ୟ ମୁଁ କରୁଛି। ଆଜି ସାବିତ୍ରୀ ଅମାବାସ୍ୟାରେ ମୋ ସ୍ୱାମୀ ପାଇଁ ମୁଁ ପୂଜା କରୁଛି। ମୋ ସ୍ୱାମୀ ଭୁଲିଗଲା ବୋଲି ମୁଁ କ'ଣ ମୋ ସ୍ୱାମୀର ଯାହା ପାଳନ କରିବାଟା ମୁଁ ଭୁଲିଯିବି କି? ଭୁଲିଯିବିନି ନା। ମୁଁ ବଞ୍ଚିଥିବା ଯାଏଁ ମୋ ସ୍ୱାମୀକୁ ମୁଁ ପୂଜା କରୁଥିବି। ଭଲରେ ଥାଉ, ସେ ଯେଉଁଠି ଥିଲେ ବି ଖୁସିରେ ଥାଉ ବୋଲିକି ମୁଁ ତାକୁ ଆଜି ପୂଜା କରୁଛି।
ତ ଆପଣ ଦେଖିପାରୁଥିବେ ଯେ ଇଏ ନବୀନ ସରକାରରେ ଯେଉଁ ମାଆକୁ ସମ୍ମାନ ଦେବା କଥା, ଆପଣଙ୍କ ଆଖି ସାମ୍ନାରେ ଅଛନ୍ତି। ଆଜିକି 2 ମାସ ହେଲାଣି ମୋ ଘରେ ଅଛନ୍ତି। ଆଉ ଆଜିକି 4 ମାସ ହେଲା ତାଙ୍କେ ପୋଲିସ ପାଖରେ ଯାଇକି ଧାଇଁ ଧାଇଁକି ଗଲେ। ଗଲା ପରେ ମୋର ଘରେ ଯେତେବେଳେ ଆସିଲେ, ମୁଁ ଦେଖିଲି ତାଙ୍କର ଅବସ୍ଥା, ତାଙ୍କର ବାପା ମା' ନାହିଁ, ତାଙ୍କର କିଏ ଆଶ୍ରୟ ଦେବା ଲୋକ ନାହାନ୍ତି। ତ ମୁଁ ତାଙ୍କୁ ନେଇକି ଆସିଲି ଘରେ। ଘରେ ଆସିଲା ପରେ ମୁଁ ନିଜେ ପୋଲିସ ଥାନାକୁ ମୁଁ ମାନେ କେତେ ଥର ଦୌଡ଼ିଥିବି ଆର୍ କେତେ ଥର ଫୋନ୍ କରିଥିବି, ଆପଣ ପୋଲିସ ଅଫିସରକୁ ପଚାରିବେ। ସେ କହିଲେ ନାଇଁ, ତାଙ୍କର କିଛି ହେବ ନାହିଁ। ମାନେ ମୋ ସାମ୍ନାରେ ବି କହିଛନ୍ତି କିଛି ହେବ ନାହିଁ, ଆଙ୍କର ଖାଲି କେସ୍ଟା ଗୋଟେ ହେବ, ଏଇଠି ଏଠୁ ଛାଡ଼ିଦେବି। ବୋଲେ ସେମିତି ହୁଏ କି? ଇଏ ଯେଉଁ ନବୀନ ସରକାର ଯେଉଁ କହୁଛନ୍ତି ଯେ ନାରୀକୁ ସମ୍ମାନ ଦେବା କଥା, ଝରିଗାଁ ଥାନାରେ କିମ୍ବା ଯେମିତି ଦେଉଛନ୍ତି ମାଆମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଆପଣଙ୍କର ଆଖି ସାମ୍ନାରେ ଅଛନ୍ତି।
ଏ ସମ୍ପର୍କରେ ଝରିଗାଁ ଥାନା ଅଧିକାରୀ ତପନ କୁମାର ପତିଙ୍କୁ ପଚାରିବାରୁ ସେ 4ରୁ 5 ମାସ ତଳେ ଅଭିଯୋଗ ଆସିଥିବା କଥା ସ୍ୱୀକାର କରିଛନ୍ତି। ଏଥିସହ କୌଣସି କେସ୍ ରୁଜୁ ହୋଇନଥିବା କଥା ମଧ୍ୟ କହିଛନ୍ତି।
ଆମେ ଭାଇ ଠେଙ୍ଗା ଠେଙ୍ଗା ଧରି ଠିଆ ହେବା ଲୋକ, ଆମେ କାହିଁ ଏତେ ନ୍ୟାୟ ଫାୟ ଦବା କଥା ଚିନ୍ତା କରିବୁ? ଆମର ଯେତିକି ଔକାତ ଆମେ ସେତିକିରେ କଥାବାର୍ତ୍ତା କରିବୁ, ସେତିକିରେ କାମ କରିବୁ। ଆମକୁ ସେ ପାୱାର କ୍ଷମତା ମିଳିନି, ହେଲା, ସେ କ୍ଷମତା ଆମକୁ ମିଳିନି। ଆମକୁ ହେଇଛି କେସ୍ ରେଜିଷ୍ଟ୍ରେସନ କରିବ, କେସ୍ର ଯାହା ଅଛି ନିୟମ ଅନୁସାରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନବୁ, ସେତିକି, ଆଉ କିଛି ନାହିଁ। ତାଙ୍କ ଭିତରେ ରହିଲେ 8-10 ବର୍ଷ, ତାପରେ ତାଙ୍କର ଝଗଡା ହେଇଛି, 13 ବର୍ଷ ହେଲା ବାହାଘର ହେଲା। ଆଉ ତାପରେ ଯାହା ହେଇଥିବ ଆମେ ତାକୁ ବସିଲୁ, ତାକୁ ଦି ପାଟିକି ଡକେଇବୁ। ପୁଣି ଲୋକଙ୍କର ସୁବିଧା ଅସୁବିଧା ଅଛି ନା ନାଇଁ? ଲୋକ କଣ ଯେତେବେଳେ ଡାକିଦେଲେ ଲୋକ ପଳେଇ ଆସୁଛନ୍ତି? ତା ବାପାକୁ ଆଜି ଡାକିଲି ସକାଳେ, ଆଜି ତା ବାପା ଆସିଲା, ମୁଁ ତା ବାପାକୁ ବାନ୍ଧିକି ପଠେଇଦେବି ନା କଣ? ବିନା କେସରେ, ବିନା ପଚରା ଉଚରାରେ, କିଛି ନାହିଁ, ବାପାକୁ ମାରିଦେବୁ ନା ଗୁଳି କରିଦବୁ କହିଲେ ଟିକେ? ନା ଗୁଳି କରିଦବୁ ନା କଣ କରିଦବୁ ନା ମାରିଦବୁ, ଏଇଠି ଧରି ତଣ୍ଟି ଚିପି ଦବୁ, ସେମିତି କହିଲେ ହବ କି? ପୋଲିସ ପୁଣି ତା ନିୟମ ଭିତରେ, ଡାଏରୀ ଭିତରେ ରହିକି, ତା ଲିମିଟେସନରେ ରହି କାମ କରିବ ନା ଆଉ।
ଏଠି ସରକାର ମାଆକୁ ସମ୍ମାନ କଥା କୁହନ୍ତି, ହେଲେ ନବରଙ୍ଗପୁରରୁ ଆସିଥିବା ଏ ଘଟଣା ଦେଖିଲେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସତରେ କ'ଣ ଇଏ ହେଉଛି ସରକାର ଦାବି କରୁଥିବା ସେଇ ମାଆକୁ ସମ୍ମାନ? ତେବେ ଦେଖିବାର କଥା ଏଇ ଦୁଇ ମାଆଙ୍କ ଦୁଃଖ କେବେ ଦୂର ହେଉଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।